ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ତୁବେ ଗାଁରେ ସନ୍ଧ୍ୟା ସମୟରେ ଗୁଳିମାଡ଼ କରି ଲୁଟ୍ କରିବା ପରେ ତିନି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଗୁଳିମାଡ଼ରେ ଘରେ ଥିବା ସୁଲୋଚନା ନାମକ ଜଣେ ମହିଳା ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ, ଜରପଡ଼ା ଥାନା ଅନ୍ତର୍ଗତ ତୁବେ ଗ୍ରାମର ପଦିଆ ସାହିର ସୁଲୋଚନା ପ୍ରଧାନଙ୍କ ଘରେ ହଠାତ୍ ତିନି ଜଣ ଦୁର୍ବୃତ୍ତ ସନ୍ଧ୍ୟା ପ୍ରାୟ 8ଟା ସମୟରେ ପଶିଥିଲେ। ସେହି ସମୟରେ ସୁଲୋଚନା ତାଙ୍କ ବୋହୂ ସାଙ୍ଗରେ ଟିଭି ଦେଖୁଥିଲେ। ସୁଲୋଚନାଙ୍କ କହିବା ଅନୁଯାୟୀ, ଏହି ଦୁର୍ବୃତ୍ତମାନେ ତାଙ୍କୁ ଗୁଣିଗାରେଡ଼ି କରୁଛୁ ବୋଲି କହି ପାଟିତୁଣ୍ଡ କରିଥିଲେ। ଏହାପରେ ଗୁଳିମାଡ଼ କରି ସୁଲୋଚନାଙ୍କ ଘରୁ ବୋହୂର ଥିବା ସୁନା ଗହଣା ଲୁଟ୍ କରି ଫେରାର ହୋଇଯାଇଥିଲେ। ଘର ମାଲିକାଣୀ ସୁଲୋଚନା ସାହୁଙ୍କ ବାମ କାନ୍ଧରେ ଗୁଳି ବାଜିଥିଲା। ତିନି ଦୁର୍ବୃତ୍ତ ମୋଟରସାଇକେଲରେ ଆସିଥିବା ବେଳେ ଲୁଟ୍ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଘରେ ବଇଥିଲୁ, ଶାଶୁ ବୋହୂ ଟିଭି ଦେଖୁଥିଲୁ। ତିନିଟା ଲୋକ ଆଇଲେ ଭାରି, ସୋଠୁ ନା କହିଲେ ତୁଇ ଗୁଣି ଆଣି ଗୁଣ ଗୁଣି କରୁଛୁ କରିକିନି ମାରିଦେଲେ। ତାପରେ କାନରୁ, ନାକରୁ, ବେକରୁ ସବୁ ଛିଡ଼େଇକିନି ନେଇଗଲେ। ଯେତେକ ଟଙ୍କା ପଇସା ଥିଲା ସବୁ ଛିଡ଼େଇକିନି ଧରିକିନି ପଳେଇଲେ। ତିନି ଜଣ ଆଇଥିଲେ।
କିଏ କିଏ?
8ଟା ବେଳକୁ।
ଆପଣ କୋଉଠି ଥିଲେ?
ଘରେ ବଇଥିଲୁ, ଶାଶୁ ବୋହୂ ଦେଖୁଥିଲୁ ଟିଭି।
ଯେ କଣ ପାଇଁ ଆସିଥିଲେ?
କହିପାରିବିନି ଗୋ ବା, ସେମାନେ କିଏ କିଏ ଜାଣିନି ମୁଇଁ। ଖାଲି କହିଲେ ଗୁଣି ଆଣି ଗୁଣ ଗୁଣି କରୁଛୁ କହିକିନି ମାରିଦେଲେ।
ନାଁଟା କ'ଣ ଅଛି?
ମୋ ନାଁ ସୁଲୋଚନା ପ୍ରଧାନ।
ସୁଲୋଚନା ସେମାନଙ୍କୁ ଜାଣିନଥିବା କହିଛନ୍ତି। ଗୁରୁତର ସୁଲୋଚନାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଜରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଗୁଳିକାଣ୍ଡ ପଛରେ ଆଉ କିଛି କାରଣ ଅଛି ନା ଲୁଟ୍ ଉଦ୍ଦେଶ୍ୟ କରାଯାଇଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ଅନୁଗୁଳରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।